ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ଆମେ ସମସ୍ତେ ଭଲରେ ଅଛୁ। ମୁଁ କଳ୍ପନା ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ୍ ସୁଇଙ୍ଗସ୍ ବାଇ ଓଡ଼ିଆ ୟୁଟ୍ୟୁବରକୁ। ଆଉ ଏଇଠି ଗାଧୋଇ ପାଧୋଇ ସାରିକି ଆଉ ଏଇ ପନିରକୁ ନେଇକି ଭାବୁଛି, ଅଳ୍ପ ଟିକେ ପନିର ଅଛି ନା, ଆକୁ କ'ଣ କରିବି? କାହିଁକିନା ମୋର ଆଜି ଫାଷ୍ଟିଂ, ନିଶା ମଙ୍ଗଳବାରର ତୃତୀୟ ପାଳି। ଆଉ ଏଇଠି ଅଳ୍ପ ପନିର ଅଛି, ୟାକୁ ଯଦି ମଟର କ'ଣ କରିଦେବି ଆଳୁ ପକେଇକି, ନା ମଟର ସୋଲା ବତୁରେଇ ଥିଲେ ଟିକେ ଭଲ ଲାଗିଥାନ୍ତା। ଆଉ ଦେଖ, ଏଇ ଅଳ୍ପ କ୍ୱାଣ୍ଟିଟି ଆମର ପନିର ଅଛି। ଆଉ ଏପଟେ ଦେଖନ୍ତୁ, ସଜନା ଶାଗ ଆମର କ୍ଲିନିଂ ଚାଲିଛି। କ'ଣ କରିବି କୁହ, ତମ ଉପରେ ରହିଲା। ଆଉ ଏବେଠୁ ଷ୍ଟାର୍ଟ ହେଇଗଲା ଆଜିର ବ୍ଲଗ୍। ବ୍ଲଗ୍ ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ। ଦେନ୍ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ଚ୍ୟାନେଲ୍ ପାଇଁ ଯଦି ବି ନ୍ୟୁ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ଟିକେ ଟିକେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଭଲ ପାଇବା ଆପଣମାନଙ୍କର ଟିକେ ଦିଅନ୍ତୁ। ଭଲ ପାଇବା, ଆପଣମାନଙ୍କର ଭଲ ପାଇବା ବିନୁ କିଛି ବି ହେବନି, କିଛି ବି ସମ୍ଭବ ହେବନି। ତେଣୁ ଆପଣମାନଙ୍କର ଭଲ ପାଇବା ଟିକେ ରହିବା ନିହାତି ଜରୁରୀ। ନେଇକି ଥୋଇଦେବି।
ରହିଲା ଏତିକି କଣ ଆଉ ଟିକେ ଆଣିବ କଥା ଆଉ।
ଆଉ ଟିକେ ଆଣିବ କି ନହେଲେ ମଟର ସୋଲା ଭିଜେଇଥିଲେ ଭଲ ହେଇଥାନ୍ତା। ହଉ, ଠିକ୍ ଅଛି, କ୍ୟାନସେଲ୍ ହେଲା ଆମର। ବର୍ତ୍ତମାନ ତାକୁ ଘୋଡ଼ଣୀ ଦେଇକି ଫ୍ରିଜରେ ଥୋଇଦେବା। ଥୋଇ ଦେଇକି ବୋଦି ଆଳୁ ତାହେଲେ ମାନେ ପିଆଜ ଟମାଟର ଦେଇକି ଭାଜି ଦେଉଛି। ଡାଲି କରିଦେଉଛି ଆଉ ସଜନା ଶାଗ ଭଜା। ଆଉ ଆଜିର ଏତିକି ଆଇଟମ୍ ରହିବ। ଆଉ କି କ'ଣ କହୁଛ?
ହଁ।
ଆଉ ପରଟା କରିଦେବି?
ଯେତିକି ଯାହା କରିବ।
ହଉ, ଜଲ୍ଦି ଜଲ୍ଦି ଶାଗଟା ବାଛିଦେବା, ତାପରେ ରୋଷେଇ ଆଡ଼କୁ ଯିବା। ମୁଁ ଯାଉଛି ବୋଦିଟା ଧରିକି ଆସେ। ବୋଦି ଏକାଥରେ ଏଇଠି କାଟିଦେବା, ଅଳିଆ ଫଳିଆ କରିଦେବା। ଏଠିକି ଶାଗ ପଡ଼ୁଛି, ବୋଦିଟା ଧରିକି ପଳେଇ ଆସେ। କଟାକଟି କରିକି ସବୁ ଧରିକି ବର୍ତ୍ତମାନ ପଳେଇ ଆସିଲି ଗ୍ୟାସ୍ ପାଖକୁ। ଆଉ ବୋଦି ସହିତ ଏମିତି ଆଳୁ କାଟିଲେ ମୋତେ ଭଲ ଲାଗେ। ଆଉ ଏଇ ବୋଦି ଆଳୁ ଭଜାରେ ମୁଁ କିଛି ଆଡ଼୍ କରିବିନି, ଓନ୍ଲି ଖାଲି ପିଆଜ ଟିକେ ତଡ଼କା ଦେଇଦେଲି। ପିଆଜ ଆଉ ଟମାଟର ଦେଇକି ଏମିତି ସିମ୍ପଲ୍ ସା ଲୁଣ ହଳଦୀ ପକେଇକି ତାକୁ ସିମ୍ କରିକି ଧିମା ଆଞ୍ଚରେ ଏଇ ଭଜାଟା କଲେ ପରଟା ସହିତ ବହୁତ ହି ଟେଷ୍ଟି ଲାଗେ ଏଇ ଭଜା। ସେପଟେ ସିମ୍ରେ ଭଜା ମୋର ବସିଛି ଆଉ ଏପଟେ ପରଟା ସେଖା ଚାଲିଛି। ଆଉ ଏମିତି ଭଜା ଆଇଟମ୍ ହେଲା ମାନେ ମୁଁ ପରଟା ବନେଇ ଦିଏ। ଭଜା ଆଇଟମ୍କୁ ପରଟା ଆମର ପସନ୍ଦ କରନ୍ତି। ଯଦି ମସଲା ଆଇଟମ୍ କିଛି ବନିବ ନା, ତା ମାନେ ମୁଁ ରୁଟି ବନାଏ କି ଉପମା ବନାଏ, ଏମିତି କରେ। ଭଜା ଆଇଟମ୍ ଯାହା, ଏନି ଭଜା ଯାହା ହେବ, ମୁଁ ଏମିତି ପରଟା କରିଦିଏ। ତେଣୁ ମାନେ ରେସିପିକି ନେଇକି ସେଇ ଅନୁସାରେ ଆମର ଟିଫିନ୍ ବନିବ। ଆଉ ଏଠି ପରଟା ସବୁ ତକ ବେଲିକି ମାନେ ରଖିଦେଇଛି। ଏପଟେ ଭଜା ସିମ୍ରେ ବସିକି ଆମର ଟିକେ କ'ଣ ଏଟା ଜରିକି ଜାରି କ'ଣ ହେଉଛି, ମୁସମୁସିଆ ହେବା ପାଇଁକି ତାକୁ ଛାଡ଼ି ଦେଇଛି। ସେ ଭଜା ହେଇସାରିଲା ପରେ ତାପରେ ମାନେ ମୁଁ ଓଷାଠିକି ଯିବି ବୋଲି ମୋର ଅନ୍ୟାନ୍ୟ ବହୁତ ସାରା କାମ ଅଛି। ତେଣୁ ଚଟାପଟ ମୋତେ ରୋଷେଇ ସାରିବାର ଅଛି। ସରି ତ ଆସିଲାଣି, ଭାତ ହେଇଗଲାଣି ଆମର, ଡାଲି ହେଇଗଲାଣି, ଏଠି ଭଜା ହେଇଗଲାଣି, ପରଟା ଭଜା। ଆଉ ଏପଟେ ଦେଖନ୍ତୁ, ଏଠି ମୋର ସଜନା ଶାଗ, କୋଶଳା ଶାଗ ପିଆଜ ପଡ଼ିକି ଇଏ ବି ଭଜା ହେଇଗଲାଣି। ସବୁ ରୋଷେଇ ପୁରା ସରିବା ସରିବା ଉପରେ ହେଇଗଲାଣି। ଆଉ ଏଇ ପରଟାକୁ ଏଇ ବୋଦି ଆଳୁର ଏମିତି ଟମାଟୋ କ୍ରଞ୍ଚି କ୍ରଞ୍ଚି ପିଆଜର ଯେଉଁ ଦେଇକି ଭଜାଟା ବହୁତ ହି ବଢ଼ିଆ ଲାଗେ। ଏମିତି ଥରେ ନିଶ୍ଚୟ ଟ୍ରାଏ କରିବେ ପରଟା ସହିତ ବୋଦି ଆଳୁର ଭଜା। ଏଇଠି ଦେଖନ୍ତୁ, ଭଜା ଆମର ପୁରା ବଢ଼ିଆ ସେ ହେଇଗଲା, କ୍ରଞ୍ଚି କ୍ରଞ୍ଚି ହେଇକି ଭଜା। ବେଶୀ ଆମର ସିଝିନି, କ୍ରଞ୍ଚି କ୍ରଞ୍ଚି। ଆଉ ଭଜାରେ ଏମିତି ଆଳୁଟା ମୋତେ ସ୍କୋୟାର ସାଇଜ୍ର କାଟିବାକୁ ବହୁତ ହି ବଢ଼ିଆ ଲାଗେ। ଆଉ ଏଇଠି ପରଟା ବଢ଼ିଆ କ୍ରିସ୍ପି କ୍ରିସ୍ପି ପରଟା ରେଡ଼ି, ଭଜା ରେଡ଼ି। ଆଉ ଏଇଠି କାଲିର ମଣ୍ଡା ଖାଇକି ଆମ ସକାଳୁ ପୁରା ଲଣ୍ଡା କରିଦେଲିଣି ମଣ୍ଡାକୁ। ସୁଜି ମଣ୍ଡା କାଲି କରିଥିଲି ଯେ ଖାଇକି ସକାଳୁ ପୁରା ସବୁ ଲଣ୍ଡା କରିସାରିଲେଣି। ଆଉ ଦୁଇଟା ବଞ୍ଚିଛି, କିଏ ଖାଇବ? ମୋର ତ ଆଜି ଫାଷ୍ଟିଂ, ଇଏ କୁକୁର କି କିଏ ଖାଇବ। ଆଉ ଆଜି ବହୁତ ସାରା ଟଗର ଫୁଲ ମିଳିଛି। ଆଉ ଏଇ ଟଗର ଫୁଲକୁ ଆଉ ଏମିତି ରେଜା କାହିଁକି ନେବା, ଗୋଟେ ମାଳଟେ ଗୁନ୍ଥିଦେବା ଭାବିଲି। ଅଳ୍ପ ମନ୍ଦାର ମିଳିଛି।
ଏ ଟଗର ଗୁଡ଼ାକ ଏମିତି ଗଜରା ଟାଇପ୍ର ଦେଇଦେବି, ଆଉ ମଝିରେ ଗୋଟେ ଗୋଟେ ଏମିତି ମନ୍ଦାର ଦେଇଦେବି। ମନ୍ଦାର ଦେଇକି ପୁରା ବଢ଼ିଆ ସା ଗୋଟେ ଆଜି ମାଳଟେ ଗୁନ୍ଥି ବୋଲି ଭାବିଛି। ଦେଖିବା କେତେ ଦୂର ଫୁଲ ପାଉଛି, କ'ଣ ହେଉଛି ଦେଖିବା। ଆଉ ସେଇ ଅନୁସାରେ ମୁଁ ମାଳଟା କେତିକିରେ ଏଣ୍ଡ କରିବି ଦେଖିବା। ଏଇଠି ବହୁତ ସାରା ବେଲପତ୍ର ତାକୁ ଧୋଇକି ରଖିଦେଇଛି। ଆଉ ଆମ ବାଡ଼ିର ପିଙ୍କ ମନ୍ଦାର, ହ୍ୱାଇଟ୍ ମନ୍ଦାର, ଏଇ ମନ୍ଦାର, ଏଇଟା ଦେଖନ୍ତୁ, ଏଇଟା ମାଉସୀ ଦେଇଛନ୍ତି, ମାଉସୀ ଦେଇଛନ୍ତି। ଇଏ ଅଲଗା ଟାଇପ୍ର ଗୋଟେ ବଢ଼ିଆ ମନ୍ଦାର। ଏଇ ଡାଳରୁ ଖଣ୍ଡେ ଆଣିକି ଲଗେଇଲେ ହେବ। ଏଇ ମନ୍ଦାରଟା ପୁରା ଆଠୁ ଦେଖନ୍ତୁ, ଏଇଟା ପୁରା ଆହୁରି ଗାଢ଼ା ଲାଲ, କିନ୍ତୁ ଏଇ ମନ୍ଦାରଟା ଯେଉଁ ଟିକେ ଲେୟାର ଲେୟାର ଅଛି, ବହୁତ ବଢ଼ିଆ ଦେଖାଯାଉଛି। ଆଉ ଏଇଟା ସବୁ କ'ଣ କେତେ ରେଞ୍ଜ ଭିତରେ ଆସିବ?
ସବୁ କୋଉଟା ଦେଖ, ସବୁର ଅଲଗା ଅଲଗା ରେଞ୍ଜ ଅଛି, ସବୁରେ ସମାନ। ଏଇ ଗୋଟେ ଶାଢ଼ୀ ଦାମ 2250 ଟଙ୍କା, କିନ୍ତୁ ଏଇଟା ହେଇ ଶାଢ଼ୀ ଏ 4500, ଏଇଟା ହେଉଛି 2500। ଏଇଟା ସୂତା ଶାଢ଼ୀ, ଏଇ ବ୍ଲାକ୍ର 3000 ଟଙ୍କା। ଏଇଟା ମ୍ୟାଡ଼ାମ ମାନଙ୍କର ୟୁନିଫର୍ମ ଶାଢ଼ୀ, ମ୍ୟାଡ଼ାମ ମାନେ ପିନ୍ଧିକି ଆଉଛନ୍ତି। ଏ ଗୋଟେ ଶାଢ଼ୀ 3500। ଏଇଟା ନେଇଛନ୍ତି ଆମ ହରପ୍ରିୟା ମ୍ୟାଡ଼ାମ। ଡ୍ରେସ୍ କପଡ଼ା ଏଇଟା ଏ ବିଷ୍ଣୁ ମ୍ୟାଡ଼ାମଙ୍କ ୟୁନିଫର୍ମ ଶାଢ଼ୀ, ପିଙ୍କରେ ବ୍ଲାକ୍। ଶାଢ଼ୀଟି ଶସ୍ତା ଅଛି, 2250 ଟଙ୍କା। ଭଲ, ସବୁଠୁ ଭଲ ନେଇଛନ୍ତି ଆମ
ଏଇଟା ଆମେ କ'ଣ ପିନ୍ଧିବୁ?
କାହିଁକି, ଏ ଯେଉଁ ମ୍ୟାଡ଼ାମ ମାନେ ଆସୁଛନ୍ତି ଆପଣଙ୍କ ବୟସ ନୁହଁ କି? ସେଠାରେ କେମିତି ପିନ୍ଧୁଛନ୍ତି?
ଜାଣି ମୁଁ ଜାଣିନି।
ସମସ୍ତେ ପିନ୍ଧିକି ଆଉଛନ୍ତି ପରା। ହଁ, ଗୋଟେ ଡ୍ରେସ୍ କପଡ଼ା ଆପଣମାନେ ପିନ୍ଧିବେନି କାହିଁକି?
ବାନ୍ଧକଳାର ଗାଁ ହେଉଛି ମାଣିଆବନ୍ଧ। ସେଇ ମାଣିଆବନ୍ଧି ଶାଢ଼ୀ ଆଜି ଆମ ଘରେ। ଆଉ ଓଡ଼ିଶାର ହସ୍ତଶିଳ୍ପ ମଧ୍ୟରେ ବୟନ ଶିଳ୍ପ ଗୁରୁତ୍ୱ ଭୂମିକା ବହନ କରେ। କଟକ ଜିଲ୍ଲାର ମାଣିଆବନ୍ଧ ଶାଢ଼ୀ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ଆମ ଓଡ଼ିଶାରେ। ଆଉ ବିଶ୍ୱ ପର୍ଯ୍ୟଟନ ଅବସରରେ ପର୍ଯ୍ୟଟନ ବିଭାଗ ତରଫରୁ ହସ୍ତଶିଳ୍ପ ବର୍ଗରେ ମାଣିଆବନ୍ଧ ଗ୍ରାମର ଶ୍ରେଷ୍ଠ ପର୍ଯ୍ୟଟନ ଗ୍ରାମର ମାନ୍ୟତା ବି ପାଇଛି। ଆଉ ଯେତେ ସୌଖିନ ଏହାର କଳା, ସେତେ ସ୍ୱତନ୍ତ୍ର ଏହାର କାରିଗରୀ। କୋଣ ଅନୁକୋଣରେ ବାରି ହୁଏ ଏଠାକାର ହସ୍ତତନ୍ତ ଶିଳ୍ପଙ୍କର କଳା ଯାଦୁ। ଆଉ ସେ ଯେଉଁ ମାଣିଆବନ୍ଧି ଶାଢ଼ୀ ଆପଣମାନେ ଦେଖୁଛନ୍ତି, ଆଉ ସେଇ ମାଣିଆବନ୍ଧି ଶାଢ଼ୀ ଆଜି ଆମ ଘରକୁ ଆସିଛନ୍ତି ବେପାରୀ। ଆଉ ଏଇଠି ମୁଁ ଦେଖୁଛି, ଆଉ କଲର୍ ମାନେ କଲର୍ ମୋ ପାଇଁ ପରଫେକ୍ଟ ନୁହଁ, କିନ୍ତୁ ବହୁତ ବଢ଼ିଆ ବଢ଼ିଆ କଲର୍ ଅଛି। କିନ୍ତୁ ମୋତେ ଟିକେ କଲର୍ ଏଇ ୟେଲୋ କଲର୍ଟା ଟିକେ ଭଲ ଲାଗିଛି। ଦେଖିବା ରଖୁଛେ କି କ'ଣ ଦେଖିବା, ଆଗକୁ ରଖିଲେ ନିଶ୍ଚିତ ମୁଁ ଆପଣମାନଙ୍କୁ ଦେଖେଇବି। ବଢ଼ିଆ ବଢ଼ିଆ ଡ୍ରେସ୍ କପଡ଼ା ବି ଆଣିଛନ୍ତି। ତେଣୁ ସବୁ ଜିନିଷ ଖେଳା ଖୋଳି କରିକି ଆମେ ଦେଖି ଚାଲିଛୁ। ଆଉ ଆପଣମାନଙ୍କୁ ଏଇଥିରୁ କେଉଁଟା ଭଲ ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ବଡ଼ମ୍ବାରେ ଏଇ ବାନ୍ଧ ଶାଢ଼ୀ, ପାଟ ଶାଢ଼ୀ ପୁରା ବହୁତ ଫେମସ୍, ପୁରା ଫ୍ରେଶ୍, ମାନେ ତନ୍ତରୁ ବାହାର କରିବେ ତ ଆଣିବେ, ଆଉ ଓଲ୍ଡ ଷ୍ଟକ୍ ନାହିଁ, କିଛି ନାହିଁ। ବହୁତ ବଢ଼ିଆ ଶାଢ଼ୀ ମାଣିଆବନ୍ଧରେ ହିଁ ମିଳେ। ଏବେ ତୋର କ'ଣ ଶୀତ ଦିନ ଲାଗି ଡେରି ହେଉଛି? ଶୀତ ଦିନ ଯେଉଁ ହେଇ ଆସିଲାଣି।
ସନ୍ଧ୍ୟା ଜଲ୍ଦି ଡେରି ହେଉଛି।
ଆଚ୍ଛା, ଶୋଇକି ଉଠିକି ମାନେ ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ପାଖାପାଖି 6:30 ହେଇଗଲାଣି। ଧୂପ ଦେଇ ସାରିଲିଣି। ଆଉ ଏଇଠି ଗାଧୋଇ ପାଧୋଇକି ବର୍ତ୍ତମାନ ବସିଛି। ବସିକି ପୁଅକୁ ମାନେ ଆଣିବା ପାଇଁକି ରୋଡ଼ରେ ଟିକେ ଏପଟ ସେପଟ ହେଉଥିଲି, ସେ ତ ଆସିଗଲାଣି। ସେ ସାଇକେଲ ପେଲି ପେଲି ଆସିକି ତାକୁ ଗରମ ଗରମ, ପ୍ରବଳ ଗରମ ହେଇଯାଉଛି। ସେଇଠି ଫ୍ୟାନ୍ ପବନରେ ହାୱା ଖାଉଛି। ତା ଗଞ୍ଜି ଫଞ୍ଜି ଦେଖନ୍ତୁ, ସବୁ ଶୁଖେଇ ଦେଇକି ଫ୍ୟାନ୍କୁ ପୁରା 5ରେ ଦେଇ ଦେଇକି ବର୍ତ୍ତମାନ ହାୱା ଖାଉଛି। କାନ୍ଧରେ ଦେଖନ୍ତୁ ପୁରା ଗାମୁଛା ପକେଇ ପୁରା ଗାଉଁଲି ଗେଟଅପ୍, ଗାଉଁଲି ଗେଟଅପ୍ରେ ସେ ତାର ହାୱା ଖାଉଛି। ତା କଥା ଯାଉଛି ବୁଝିଦେବି, ତାପରେ ରୋଷେଇ ସାରିଦେବି, ତାପରେ ରାତିର ପୂଜା ପାଇଁକି ଯିବି। ରାତିର ପୂଜା ପାଇଁକି ଭୋଗପତ୍ର ସଜାଡ଼ିକି ମୁଁ ଯିବି। ଆଉ ଓଷା କଲେ ଜାଣିଥିବେ ତ ହାଲତ ପୁରା ହାଲିଆ ହାଲିଆ, ମୁହଁରୁ ଫେସ୍ରୁ ଜଣାପଡ଼ୁଥିବ। ଆଜି ପ୍ରବଳ ଶୋଇଛି, ପ୍ରବଳ ଶୋଇକି ଧୂପ ଦିଆ ପୂର୍ବରୁ ଘଣ୍ଟେ ପୂର୍ବରୁ ଉଠିକି ଝାଡ଼ୁ ଓଳା କରିଦେଲି। ତାପରେ ଧୁଆ ଧୋଇକି ଧୂପ ଦେଇକି ତାପରେ ପୁଅକୁ ଆସିବା ପାଇଁ ୱେଟ୍ କରିଛି। ତା ଖାଇବା କଥା ଟିକେ ବୁଝିଦେଇକି ତାପରେ ଯିବି ଓଷା ଟିକେ। ଆଉ
ଯେଉଁ ରୂପେ ପଡ଼ନ୍ତି ବନ୍ଦୀଜନ ମାତେ ମନ୍ଦିରେ, ଯେଉଁ ଦୁଃଖ ସହନ୍ତି। କିୟଦା ଗରୁଡ଼ ଆଗରେ ସର୍ପ ହୋଇଲା ଭେଟ, କିୟବା ଇନ୍ଦୁର ପଡ଼ିଲା ମଞ୍ଜରୀର ନିକଟ। କିୟବା ସିଂହକୁ ଦେଖିଲେ ହସ୍ତି ଛାଡ଼ି ପଳାଇ, ସମୀର ଘାତରେ ଯେସନେ ରମ୍ଭା ବନ ଭାଙ୍ଗଇ। ଏମନ୍ତ ପ୍ରକାରେ କାଳୀର ବୁଦ୍ଧି ହୋଇଲା ବଣା, ପରାକ୍ରମ ଯେବେ ପାଦରେ ଖଟେ। ସେ ଦେଶକୁ ଗଲା ଶ୍ରୀଧର, ତହିଁ ହେଲା ପ୍ରବେଶ। ଭେଟିଲା ଦରଶନ କରି ଶୁଣ ହୋଇ ନରେଶ। କୋମଳ ବଚନ କହଇ ସେ ଯେ ରାଜା ଅଗ୍ରତେ, ଏ କାଳିକି ରଖିତା ହୋଏ ତୁମ୍ଭ ପୁର ନିଶ୍ଚିନ୍ତେ। ବିରୂପା ଦେଶ ମୁଁ ଯାଉଛି ତହିଁ। ଏ ବଚନ ଶୁଣି ନୃପତି ବୋଲୁ ଅଛନ୍ତି ତାକୁ, କେ ତୁମ୍ଭର ଅଟେ ପିଅର, ତୁମ୍ଭେ କହ ଆମ୍ଭକୁ। ତୁମ୍ଭ ନାମ କିସ ଅଟଇ କେହୁଁ?
ତ ସରିଗଲା, ଆମେ ବର୍ତ୍ତମାନ ଘରକୁ ଫେରୁଛୁ। ଆଉ ଏଇଠି ଦେଖନ୍ତୁ, ରାତି 10:30 ହେଇଗଲାଣି, ପରେ ହେଇଗଲାଣି। ମୁଁ ରାସ୍ତା ପୁରା ଚଳଚଞ୍ଚଳ, କାହିଁକି ନା ଆଗକୁ ଆସୁଛି ଦଶହରା। ସେଇଥିପାଇଁ ଜୋରଜାର କାମ, ସଜାବଟ ଆରମ୍ଭ ହେଇଗଲାଣି, ଷ୍ଟାର୍ଟ ହେଇଗଲାଣି ଦଶହରା ଲାଗି। ଆଉ ଦେଖନ୍ତୁ, ରାସ୍ତା ସାରା ପୁରା ନାଲି ନେଲି ଲାଇଟ୍ରେ ବର୍ତ୍ତମାନ ଝଲସୁଛି। ଆଉ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ରହୁଛି, bye bye, thank you so much, Jay Jagannath.